ତମମାନଙ୍କର ହୃଦୟ ସବୁ ପଥର ପାଲଟି ଯାଇଛି। ଯିଏ ମୋର ଜୀବନ ବଞ୍ଚେଇଛି, ଯିଏ ମୋର ଅସୁବିଧା ବେଳେ ସାହାଯ୍ୟ କରିଛି, ତାକୁ କଣ ଆମେ କିଛି ଦିନ ପାଇଁ ଆମର ଏ ଘରେ ରଖିପାରିବାନି?
ଜେଜେମା, ପ୍ରୀତି ଯେତେବେଳେ ଅସୁବିଧାରେ ଥିଲେ ଆମେ ସମସ୍ତେ ତାଙ୍କୁ ହେଲ୍ପ କରୁଛୁ, ଏ ଘରେ ରହିବାକୁ ତାଙ୍କୁ ଜାଗା ଦେଇଛୁ। ହେଲେ ଆଉ କେତେ ଦିନ ତାଙ୍କୁ ଆମେ ଘରେ ରଖିବା?
ବିବେକ, ତୋର ମୁଣ୍ଡ ଖରାପ ହେଇଯାଇଛି। ଏଣୁ ତେଣୁ କଣ ସବୁ ଗପ ଚାଲିଛି?
ନାଇଁ ଜେଜେମା।
ଚୁପ୍। ତୁ ତାକୁ ସାହାରା ଦେଇଛୁ ବୋଲି କଣ ଦିନ ଗଣୁଛୁ? ହଁ, ତୋର ଏସବୁ କି ଚିନ୍ତାଧାରା ବିବେକ? ଆରେ ସେ ତୋର ଜେଜେମାର ଜୀବନ ବଞ୍ଚେଇଛି, ସେ କଥା କାହିଁକି ଭାବୁନୁ? ପ୍ରୀତି, ପ୍ରୀତି, ତୁ କେବଳ ସୁନୟନାର ଭଉଣୀ ନୁହଁ, ଦେବଦୂତ ସାଜି ତୁ ମୋ ଜୀବନକୁ ରକ୍ଷା କରିଛୁ। ମାରେ, ତୋର କାହା କଥା ଶୁଣିବା ଦରକାର ନାହିଁ, ତୁ ଏଇଠି ହିଁ ରହିବୁ, ଏଇ ଘରେ। ଆ ମୋ ସାଙ୍ଗରେ ଆ ମା, ଆ ଆ।
ହଁ ପ୍ରୀତି, ମା ଠିକ୍ କହୁଛନ୍ତି। ତୁ ମାଙ୍କ ଜୀବନ ବଞ୍ଚେଇ ଆମ ପରିବାର ପ୍ରତି ବହୁତ ବଡ଼ ଉପକାର କରିଛୁ। ତୁ ଆଉ କିଛି ଦିନ ଏଠି ରହିଯା ମା।
ଠିକ୍ ଅଛି ଅଙ୍କଲ।
ଜେଜେମା, thank you, thank you ଜେଜେମା।
ବହୁତ କଷ୍ଟରେ ପ୍ରୀତି ଏ ଘରୁ ବାହାରିକି ଯାଇଥିଲା, ପୁଣି ବିବେକ ଆଉ ସୁନୟନା ପାଇଁ କଣ୍ଟା ହେଇକି ଚାଲି ଆସିଲା। ଏ କଣ୍ଟାକୁ ହଟେଇବାକୁ ପଡ଼ିବ।
ଜେଜେ, ତୁ ଫେରି ଆସିଛୁ, ମୁଁ ବହୁତ ଖୁସି।
ଶେଷରେ ଏ ଘରକୁ ମୁଁ ପୁଣି ଫେରି ଆସିଛି। ମାନିବାକୁ ପଡ଼ିବ ମୋ ଭାଗ୍ୟକୁ। ଭାଗ୍ୟ ଆଜି ମୋ ସାଥ ଦେଇନଥିଲେ ମୁଁ ଏଠିକି ଆସିପାରିନଥାନ୍ତି। ମୋ ଭାଗ୍ୟ ଆଜି ଠିକ୍ ଟାଇମ୍ରେ ବିବେକଙ୍କ ଜେଜେମାଙ୍କୁ ଷ୍ଟେସନ ପାଖ ରୋଡ଼ରେ ଦେଖା କରେଇଦେଲା।